ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତ ଗାଁର ଭୂଷଳ ଗାଁର ଜ୍ଞାନରଞ୍ଜନ ସ୍ୱାଇଁ 2004 ମସିହାରୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଠକି ଚାଲିଥିବା ବ୍ୟକ୍ତିଙ୍କ ନାଁରେ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଚଣ୍ଡିପାଳ ଗାଁର ନବକିଶୋର ସାହୁ।
निवेश, निश्चित विकास। फाइन फाइव निधि लिमिटेड के साथ अपनी जमा राशि के बदले में सोने के सिक्के प्राप्त करें और सालाना 15% मुनाफा पाए बिना किसी रुकावट के। अपनी आय को दोगुनी करने का सुनहरा मौका। हमारा पता है रसूलगांव, भुवनेश्वर, उड़ीसा। आज ही ज्वाइन करें। वेबसाइट विजिट करें finefives.com।
ତେବେ ଫାଇନ୍ ଫାଇଭ୍ ନିଧି ନାମକ ଅନୁଷ୍ଠାନ ଗଢ଼ି ଲୋକଙ୍କୁ ସୁନା ଯୋଗାଇ ଦେବା ସହ କ୍ୟାସ୍ ବ୍ୟାକ୍ ଦେବା ପାଇଁ ଲୋଭନୀୟ ଆର୍ଥିକ ଅଫର ଦେଇ ଠକି ଚାଲିଥିବା ଲିଖିତ ଅଭିଯୋଗ ହୋଇଛି। ଯାଜପୁର ରୋଡ ୱାର୍ଡ ନମ୍ବର 26 ଖଣ୍ଡାହତା ଗାଁର ସନ୍ତୋଷ କୁମାର, ଭଦ୍ରକ ବନ୍ତ ଛକର ସବିତା ରାଉତ, କଚେରୀ ବଜାରର ସାହିଦ ଲିମା ଭଉଣୀ ବାହାଘର ନିମନ୍ତେ ସୁନା କିଣିବାକୁ ଆଗ୍ରହ ପ୍ରକାଶ କରିଥିଲେ ଯାଜପୁରର ସନ୍ତୋଷ। ମାର୍ଚ୍ଚ ମାସରେ ସୁନା କିଣିବାକୁ 3,30,000 ଟଙ୍କା ଅଗ୍ରିମ ପ୍ରଦାନ କରିଥିଲେ ଫାଇନ୍ ଫାଇଭ୍ ନିଧି ଲିମିଟେଡର ଅଫିସିଆଲ ବ୍ୟାଙ୍କ ଖାତାକୁ। ଆଉ 5 ମାସ ପରେ ନା ପାଇଲେ ସୁନା, ନା ଫେରି ପାଇଲେ ଟଙ୍କା, ପାଇଲେ ଅଶ୍ରାବ୍ୟ ଗାଳି। ଖୋଜିଲେ ମିଳିଲେ ନାହିଁ ଜ୍ଞାନବାବୁ। ଭଉଣୀ ବାହାଘର ସରିଗଲା, ସୁନା ମିଳିଲା ନାହିଁ। ସେହିଭଳି ଏହି ସଂସ୍ଥାର ଏଜେଣ୍ଟ ଭାବରେ କାର୍ଯ୍ୟ କରନ୍ତି ଭଦ୍ରକ ବନ୍ତ ଛକରେ ରହୁଥିବା ସବିତା ରାଉତ। ଲୋକଙ୍କୁ 33 ଲକ୍ଷ ଟଙ୍କାର ସୁନା ଦେଇଛନ୍ତି, ଯାହା ନକଲ ହୋଇଥିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସବିତା। ଭଦ୍ରକର ସାହିଦ ଓ ଲିମା ମଧ୍ୟ ଠକେଇର ଶିକାର ହୋଇଛନ୍ତି। ଖାଲି ଏତିକି ନୁହେଁ, କାମାକ୍ଷାର ଜିରିଡ଼ାମାଳିର କପିଳାସ କୋଅପରେଟିଭ ବ୍ୟାଙ୍କ, ପରଜଙ୍ଗ ପଞ୍ଚାୟତର ସଞ୍ଚିତା ସୁନା ସୋରୁମ, ସଞ୍ଚିତା କ୍ଷୀର କମ୍ପାନୀ ମଧ୍ୟ ଲୋକଙ୍କୁ ଚୂନ ଲଗାଇବା ପରେ ବନ୍ଦ। ଭୁବନ ପାଲାମଣ୍ଡପ ଅଫିସ ବନ୍ଦ ହେଲା କାହିଁକି? ନୂଆ ଭୁବନ ଅଫିସରେ ତାଲା ପଡ଼ିଛି। ସୁକିନ୍ଦାର ନୂଆ ଯମପଶିର କାରଖାନା ବି ବନ୍ଦ। ଆଉ ଭୂଷଳ ୟୁପି ସ୍କୁଲ ନିକଟସ୍ଥ କାରଖାନାକୁ ପୋଲିସ ରେଡ୍ କରୁନାହିଁ କାହିଁକି? ମାସ ପରେ ମାସ ଚାଲିଯାଉଛି, ହେଲେ ଏତଲା ରୁଜୁ କରୁନାହିଁ କାହିଁକି ପୁଲିସ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ନବକିଶୋର। ଜ୍ଞାନଙ୍କ ପୂର୍ବତନ କର୍ମଚାରୀଙ୍କ ପତ୍ନୀ ସରସ୍ୱତୀଙ୍କୁ ଅସଦ୍ ବ୍ୟବହାର କରିଥିଲେ ବି କେସ୍ 4 ମାସ ପରେ ରୁଜୁ ହେଲା ନାହିଁ କାହିଁକି ବୋଲି ସରସ୍ୱତୀ ବେହେରା କୁହନ୍ତି। ତେବେ ଏହି ଆନ୍ତଃଜିଲ୍ଲା ଠକକୁ କେବେ ପୁଲିସ ଧରିବ ଆଉ ଲୋକ ନ୍ୟାୟ ପାଇବା ପାଇଁ ଆଗ୍ରହ ସହକାରେ ଅନାଇ ବସିଛନ୍ତି।